ସବୁ ବ୍ୟବସ୍ଥା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କରାଯାଇଛି।
ଆମ ହସ୍ପିଟାଲ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ କଟକ ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୋମବାର ଲୋକାର୍ପିତ ହୋଇଛି। ଏଥିସହ ରାଜ୍ୟର 15 ଗୋଟି ଜିଲ୍ଲାର 76ଟି ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନ ପାଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ସବୁକୁ ଉଦ୍ଘାଟନ କରିଛନ୍ତି। ଏହି ଉପଲକ୍ଷେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଉକ୍ତ ଆଭାସୀ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଡକ୍ଟର ମଧୁସ୍ମିତା ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ସ୍ୱାସ୍ଥ୍ୟ ସେବାର ଯୁଗାନ୍ତକାରୀ ପଦକ୍ଷେପ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ରୂପାନ୍ତରୀକରଣ କାର୍ଯ୍ୟକୁ ଉଦ୍ଘାଟନ ପୂର୍ବକ ରାଜ୍ୟ ସରକାରଙ୍କ ଯୋଜନାରୁ ଯେପରି କେହି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମୀନାକ୍ଷୀ ଦାସ, ବିଜେଡି ସଂଗଠନ କୃଷ୍ଣଚନ୍ଦ୍ର ଦାସ, ବାବାଜୀ ମହାନ୍ତି, କେନ୍ଦ୍ରାପଡ଼ା ସାଂସଦ ପ୍ରତିନିଧି ଶାରଦା ପ୍ରସନ୍ନ ମହାନ୍ତି, ସରପଞ୍ଚ ତପସ୍ୱୀ ନାରାୟଣ ସାହୁ, ନିବାସୀ ପାଣ୍ଡବ, ଦୀପ୍ତିମୟୀ ବେହେରା, ମହେଶ୍ୱର ମହାନ୍ତ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସଂକ୍ରାନ୍ତରେ ଆଲୋକପାତ କରିଥିଲେ। ଯୁବନେତା ପରମଜିତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅତିରିକ୍ତ ବିଡିଓ ଶାଶ୍ୱତ ଜେନାଙ୍କ ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସ୍ଥାନୀୟ ବିଧାୟକ ଶ୍ରୀ ବେହେରା ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ଜୟକାର ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।
ଆଜି ଟାଙ୍ଗୀ ସିଏଚ୍ସିର ରୂପାନ୍ତରୀକରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଙ୍ଗୀ ସିଏଚ୍ସିର ଗୋଟେ ଏଭଳି ପରିବର୍ତ୍ତନ କରିଦେଇଛନ୍ତି, ଯାହାକୁ ସାଧାରଣ ଦେଖିଲେ ଲୋକ ଅନୁଭବ କରିପାରିବେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ କ'ଣ। ସମସ୍ତ ବ୍ୟବସ୍ଥା ଉଚ୍ଚସ୍ତରୀୟ କରାଯାଇଛି। କେବଳ ଗୋଟିଏ ଜିନିଷ ବାକି ରହିଯାଇଛି। ଆମେ ଯେଉଁମାନେ ଏଠିକାର ଷ୍ଟାଫ୍ ଅଛୁ କି ଆମେ ଏଇ ଅଞ୍ଚଳର ଅଧିବାସୀ, ଆମକୁ ଟିକେ ରୂପାନ୍ତରିତ ହେବାକୁ ପଡ଼ିବ। କାହିଁକି ନା ଏ 5Tର ସୁଯୋଗ ନେବା ପାଇଁ, ଏ ସେବାର ସୁଯୋଗ ନେବା ପାଇଁ ଆମକୁ ସମସ୍ତଙ୍କୁ ରୂପାନ୍ତରୀକରଣ ହେବାକୁ ପଡ଼ିବ।
ନା, ଏଠି ବିଏସ୍କେୱାଇ କାର୍ଡ଼ କାମ ଦେବ କି?
ବିଏସ୍କେୱାଇ କାର୍ଡ଼ ସରକାରୀ ଡାକ୍ତରଖାନାର ଆବଶ୍ୟକତା ନାହିଁ। ଯିଏ ଆସିବ ତାର ଟ୍ରିଟମେଣ୍ଟ କରାଯିବ। କୌଣସି କାର୍ଡ଼ ସରକାରୀ ହସ୍ପିଟାଲରେ ମଗାଯାଏ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ, ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଯେତେ ପ୍ରଶଂସା କଲେ, ଯେତେ ଧନ୍ୟବାଦ ଦେଲେ ତାହା କମ୍ ହୋଇଯିବ। ସେ ଆଜି ଆମ ଟାଙ୍ଗୀ ଚୌଦ୍ୱାର ଗୋଷ୍ଠୀ ଉନ୍ନତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ରୂପାନ୍ତର କରି ଆମ ଭିତ୍ତିଭୂମି ସୁଦୃଢ଼ କରିବା ସହିତ କିପରି ଭାବରେ ଆମ ଅଞ୍ଚଳ ଲୋକମାନେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇପାରିବେ, ସେ ଅଭିନୟ ପ୍ରୟାସ କରିଛନ୍ତି। ସେଥିପାଇଁ ଆମ ଅଞ୍ଚଳ ତରଫରୁ, ମୋ ତରଫରୁ ବହୁତ ସାଧୁବାଦ, କୃତଜ୍ଞତା ଅର୍ପଣ କରୁଛି। ନିଶ୍ଚିନ୍ତ ଭାବରେ ଆମ ଲୋକମାନେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇବେ। ଅତୀତରେ ଆମେ ଯେଉଁଭଳି ଭାବରେ ଅସୁବିଧା ସମ୍ମୁଖୀନ ହେଉଥିଲେ ଏବଂ ଲୋକମାନେ ସ୍ୱାସ୍ଥ୍ୟ ପାଇବାରୁ ବ୍ୟାଘାତ ହେଉଥିଲା।
ଜିଲ୍ଲା ଭିତରେ 5ଟି ରୂପାନ୍ତରୀକରଣ ହେଲା ଦ୍ୱାରା ହସ୍ପିଟାଲ ବହୁତ ସୁନ୍ଦର ହେଇଯାଇଛି ଆଉ ପେସେଣ୍ଟମାନଙ୍କ ପାଇଁ ରହିବା ପାଇଁ ବହୁତ ସୁଯୋଗ ହେଇଛି। ଏସି ସବୁଆଡ଼େ ଲାଗିଯାଇଛି, ଲାଇଟ୍ ସବୁଆଡ଼େ ଆରେଞ୍ଜମେଣ୍ଟ ହେଇଯାଇଛି। ଏବେ ଲାଗୁଛି ଏମିତି ଗୋଟେ ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ଆସିଲା ଭଳିଆ।
ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।